ଜିଏମ୍ କୋଟାରେ ରେଲୱେରେ ମୋ ଜ୍ୱାଇଁକୁ ଚାକିରି ଦେଲି। ଭଲ ଚାକିରି କଲା, ଭଲ ଦରମା ବି ପାଇଲା। ହେଲେ ତାପରେ ବଢ଼ି ଚାଲିଲା ମୋ ଝିଅ ଉପରେ ଯୌତୁକ ନିର୍ଯାତନା। ମୁଁ ରେଲୱେରେ ଏତେ ଟଙ୍କା ପାଉଛି, ତୁ ତୋ ବାପ ଘରୁ ଟଙ୍କା ନେଇ ଆସିବୁ। ଖାଲି ଟଙ୍କା ନୁହେଁ, ତୋ ବାପାକୁ କହିବୁ ଘରର ଅଧା ମୋ ନାଁରେ କରିଦେବ। ଖାଲି ଗାଳି ନୁହେଁ, ସବୁବେଳେ ମାଡ଼ ମାରି ଚାଲିଲା ସ୍ୱାମୀ। ଆଉ ବାହାଘରର 22 ବର୍ଷ ପରେ ସ୍ୱାମୀ ନାମରେ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଦର୍ପଣ ଗାଁରେ। ବାହାଘରକୁ 22 ବର୍ଷ ହେଲେ ପ୍ରତିଦିନ କେବଳ ଯନ୍ତ୍ରଣାରେ କଟୁଥିଲା। ଆଉ କେତେ ବା ସହିଥାନ୍ତେ? ସେଥିପାଇଁ ସ୍ୱାମୀଙ୍କୁ ଛାଡ଼ି ବାପ ଘରେ ଆସି ଅଭିଯୋଗ କଲେ। ବଡ଼ଚଣା ଥାନା ଅନ୍ତର୍ଗତ ଦର୍ପଣା ଗାଁର ଶେଖ ଉଲ୍ଲାଙ୍କ ଝିଅ ନଜମା ବେଗମ ଧର୍ମଶାଳା ଥାନା ଚୋରମୁହାଁ ଗାଁର ଶେଖ ଇସୁମଙ୍କ ପୁଅ ଶେଖ ମନିରୁଦ୍ଦିନଙ୍କ ମଧ୍ୟରେ ବିବାହ ହୋଇଥିଲା। କିଛିଦିନ ସବୁକିଛି ଠିକ୍ରେ ଚାଲିଥିଲା। ହେଲେ ଯେତେବେଳେ ନଜମାଙ୍କ ବାପାଙ୍କ ଜିଏମ୍ କୋଟାରେ ମନିରୁଦ୍ଦିନ ରେଲୱେରେ ଚାକିରି ପାଇଗଲେ, ତାପରେ ଆରମ୍ଭ ହୋଇଥିଲା ଅତ୍ୟାଚାର। ମାଡ଼ ଗାଳିରେ ଦିନ କଟୁଥିଲା। ଗତ 4 ତାରିଖ ଦିନ ନଜମାଙ୍କୁ ମାଡ଼ ମାରି ଘର ସମ୍ପତ୍ତି ଭାଗ ଆଣିବା ପାଇଁ ଦାବି କରିଥିଲେ। ଆଉ ଏହାପରେ ନଜମା ତାଙ୍କ ବାପାଙ୍କ ଘର ଦର୍ପଣକୁ ପଳାଇ ଆସିଥିଲେ।
और हस्बैंड डेली झगड़ा किचिर किचिर करते रहते हैं, ये लाओ, वो लाओ, दहेज लाओ, ये लाओ, घर के जगह से हिस्सा लाओ। इसके रॉड से मारते, कभी बेलन से, जो मर्जी जिससे मारते रहते। ये 2 दिन पहले बहुत जोर मारे, बोले डेली डेली मार होना चाहिए तुमको, तो इसलिए हम घबरा के आ गए इधर। बोल अभी बोल रहे कि ब्लैंक पेपर दे रहा, उसमें साइन करो। क्या चाहें तो उनका मर्जी, मालूम नहीं क्या चाहते हो। ब्लैंक पेपर तुम साइन कर दो।
ମୁଁ ଭଣଜାକୁ ବାହାଘର କଲି। ସେ କ'ଣ କଲା, ଡିମାଣ୍ଡ କଲା, ପୁରା ସାରା ଡିମାଣ୍ଡ ଦେଲୁ ତ ଖଟ, ପଲଙ୍କ, ଆଲମାରି, ଟିଭି ଇତ୍ୟାଦି ସବୁ ଦେଲୁ। 1 ଲକ୍ଷ ଟଙ୍କା ଗାଡ଼ି ବାବଦରେ ଦେଲି। ଫେର ତାର ବେକାର ବସି ଶୋଇଥିଲା। ମୁଁ ଜିଏମ୍ ପାଖରେ ଯାଇ କାନ୍ଦା ବୋବାଳା କରି ତାକୁ ଚାକିରି ଲଗେଇଲି ଖଡ଼ଗପୁର ରେଲବାଇ ୱାର୍କସପ୍ରେ, ଜିଏମ୍ କୋଟାରେ।
ଆପଣ ଆଗରୁ ଚାକିରି କରିଥିଲେ?
ହଁ, ମୁଁ ଖଡ଼ଗପୁରରେ ଚାକିରି କରିଥିଲି। ମୁଁ ଗୋଟେ କବି ସାର୍। ମୁଁ କବିତା ମାଧ୍ୟମରେ ମାନେ ଚାକିରି ଧର ସେ ପାଇଛି। ଅବିକା 60-70 ହଜାର ଦରମା ପାଉଛି। ଅବିକା କହୁଛି ମୁଁ ରେଲ ଏମ୍ପ୍ଲୟି, ମୁଁ ଏତେ ପଇସା ବାଲା ଲୋକ, ଯା ତୁ ଆଣିବୁ ଯୌତୁକ। ରିସେଣ୍ଟଲି ମୋ ପୁଅ 30,000 ଟଙ୍କା ପଠେଇଛି। ମୋ ଝିଅକୁ 4 ଦିନରେ ଥରେ ବାଡ଼େଇବ, ମାସରେ ଥରେ ବାଡ଼େଇବ।
ତେବେ ନଜମାଙ୍କ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେବା ପରେ ପରିବାର ଲୋକଙ୍କର ପରାମର୍ଶରେ ସେ ଧର୍ମଶାଳା ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ମନିରୁଦ୍ଦିନଙ୍କୁ ପଚାରିବାରୁ ସେ ପାରିବାରିକ କଳହ ହୋଇଥିବା ସ୍ୱୀକାର କରିଥିବା ବେଳେ ଯୌତୁକ ନିର୍ଯାତନାକୁ ଖଣ୍ଡନ କରିଛନ୍ତି। ଯାଜପୁରରୁ କୃଷ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।